ବୋଉ ବାପାଙ୍କୁ ଦେଖେଇଛି, କୋଉ କାଳୁପଟାରେ ଗୋଟେ ନୂଆ ଜିନିଷ ଦେଖେଇନି। ଖଣି ପକା ଆଉ ଅଛି? ଏ ତ ବୋରି।
ଆଉ ଖଣି ପକା ନାହିଁ ନ?
ବୋରି ହେଇଗଲା।
ତମ ଆଡ଼େ ସବୁ ଖଣି ପକା ହୁଏ। ଏବେ ଆଉ ସେ ଖଣି ପକା ଆଉ ଦେଖିବାକୁ ମିଳୁନି ନା?
ଖଣି ପଡେ।
ସେ ଖଣି ପକା କୁଆଡ଼େ ଗଲା, ଆଉ ସେ ଧାନ ଉଷା କୁଆଡ଼େ ଗଲାଣି।
ଖରା ଦିନେ ଦାଣ୍ଡରେ ସବୁ ଦି ସାରା ଲୋକ ଶୋଇଥିବେ, ପିଣ୍ଡାରେ ଶୋଇଥିବେ। ସେତେବେଳେ କୋଉଠି ଫ୍ୟାନ୍ ଥିଲା ନା ଲାଇଟ୍ ଥିଲା ନା କଣ?
କିଛି ନଥିଲା ସେତେବେଳେ।
କିଛି ନଥିଲା।
ଡିବିରେ ପଶୁଥିଲା କଣ କିରୋସିନି ତେଲ, ସଳିତା।
ସଳିତା। ସଳିତା ପଶିବ।
ଆଉ ଲଣ୍ଠନ।
ଲଣ୍ଠନ।
ସେ ଲଣ୍ଠନ ଥୁଆ ହେଇକି ଗାତ ଖୋଳା ହଉଥିବ, ଖଣି ଗାତ ନାଇଁ?
ଟିକେ ମରା ହେଇକି ଖଣି ଗାତ, ହଁ। ସବୁ ଇଏ ଦେଖିଛି, ଏଇ ସବୁ ମନେ ଅଛି ମୋ ପୁଅର। ହେଇ ଖଣି ଗାତ ଖୋଳା ହଉଥିଲା, ଚାହିଁବା ମୁଁ ତମ
ଖଣି ଗାତ ଖୋଳା ହେଇ ସାଇଜ ହେଇ ତା କରରେ ସବୁ ଛଣ ଦିଆହବ, କୁଟା ଦିଆ ହେଇ ଲିପା ହେଇ ଧାନ ପୁରା ହେଇ ଫେର ତାପରେ ସେଠୁ କୁଟା ଦିଆହବ, ତାପରେ ଲିପା ହେଇ ହଁ।
5-6 ଦିନ ଯିବ, ପାଣି ଟିକେ ଟିକେ ଛିଞ୍ଚା ହେଇକିରି ସେ ନିପା ହବ, ସେ ମାଟି ଖସିବ ନା। କେତେ ପରିଶ୍ରମ ଲୋକ ଆଗରୁ କରୁଥିଲେ। ସେ ଯେତେ କାହିଁ?
ଏବେ ଆଉ ସେ ପରିଶ୍ରମ କରୁନାହାନ୍ତି।
ଏଇ ସତେ ଖାଲି ବେମାର। ଆଗରେ ଢିଙ୍କିରେ ଧାନ କୁଟା ହଉଥିଲା, ବେତା ବେତା ଧାନ। ଏଇ ସତେ କଳା ଆସିକି ଦୁଆର ଦୁଆର ମୁହଁରେ ଧାନ କୁଟି ଦେଇ ଯାଉଛି।
ଆଉ ଇଏ ହେଉଛି ମୋ ଭାଇ, ଦେଖ।
ମୁଁ କଣ ଚିହ୍ନିବି ତାକୁ?
ଭାଇ। ଇଏ ଯୋଉ ଦୃଶ୍ୟ ଆଉ ଦେଖିବାକୁ ମିଳୁଛି?
ଆଉ ରୋଷେଇ ମିଳୁନି।
ସବୁ ଆଉ ଧାନ ସବୁ
ମିଳୁନି ନା? ଏ ଧାନ ଉଷାର ଯୋଉ ଆଗରୁ ମନେ ଅଛି, ବୁଢୀ, ଆମ ବୁଢୀ ମା ସବୁ ଧାନ ଉଷଉଥିବେ, ସାରୁ, ଆଳୁ, ବାଇଗଣ ସବୁ ସିଝାନ୍ତି।
ଆଳୁ, ସିଝା ହବ।
ମନେ ଅଛି?
ହେଇକି କଞ୍ଚା ଲଙ୍କା, ପିଆଜ।
ଆଉ ପୁରା ଇଏ ହେଇଗଲା, ପୁରା ଇଏ।
ଏଇ ଦୃଶ୍ୟ ପୁରା ଲୋପ ପାଇଗଲାଣି ନା?
ପାଇଗଲା।
ହେଁ, ଧାନ ଉଷା ହେଇଥିବ, ସକାଳୁ ଉଠିକି ଆମେ ସବୁ ଭୋଇକି ନେଇ ଖଳାରେ ପକଉଥିବୁ, ମାନେ ହେସ ପଡ଼ିଥିବ, ଖଳାରେ ସବୁ ଧାନ ଖେଳା ହେଇଥିବ।
ହେସ ପଡିଥିବ। ସେଇ ସହିତ ହେସ କୁଆଡେ ଗଲାଣି?
ଧାନ ଉଷା, ଘଷି ତରା, ଦହି ବୁଲା, ଘର ଛା।
ଘଷି ତରା ବି ଆଉ ଦେଖିବାକୁ ମିଳୁନି, ଆଉ ଦହି ବୁଲା ବି ଆମେ ଦେଖିବାକୁ ପାଉନୁ।
ଗୋବର ଖତ, ଖଣି ପକା, କୁଟା ଗଦା।
ହେସ କଣ ଆଉ ଅଛି? ପାଲରେ ଧାନ ଶୁଖୁଛି। ଛାତରେ।
ପାଲରେ ଧାନ ଶୁଖା।
ଛାତରେ, ଛାତରେ।
ଏବେ ସବୁ ଧାନ ରଖୁଛନ୍ତି କାହା ଦେହରେ?
ବୋରିରେ।
ବୋରିରେ ସବୁ।
ହଁ, ମରେଇ।
ଆଗରୁ ବୋରି ନଥିଲା ନା?
ଅମାର ନାହିଁ। ଅମାର ନାହିଁ।
ଅମାର ଆଉ ନାହିଁ।
ଓଳିଆ ନାହିଁ।
ଓଳିଆ, ଓଳିଆ ବନ୍ଧା ହୁଏ ତମ ଆଡେ?
ବର ଓଳିଆ, ବର ଓଳିଆ, ବର ଓଳିଆ, କଣ୍ଟା ଓଳିଆ ବନ୍ଧା ହେଇ ବର ଓଳିଆ ସବୁ କି ଚାଳୁକୁ ଠାକ ନାଗିଥିବ। ହଳଦୀ ଗୁଣ୍ଡି ଧାନ, ଏ ଯୋଉ ବେଳନ୍ଦି ଧାନ, ଏ ସବୁ କୁଆଡେ ଗଲା?
ଆଉ ଏବେ ହଉନି, ସବୁ ହାଇଲିଂ ଧାନ ଏବେ ଅଧିକା ପଳିଲା, ସାର ଦେଲେ ଖାଇଲେ।
ଧାନ ଅଧିକା ପଡିଲା, ଅଧିକା ସାର ଦିଆହେଲା, ଅଧିକା ଔଷଧ ଦିଆହେଲା। ରଞ୍ଜା ବାପା ଆଳୁ ଦେଇଛି ଗୋଟେ, ଦେଖ।
ଆଳୁ ଦେଇଛନ୍ତି।
ଜରି ଦିଆହେଇଛି, ଏଇ ବାହାର କଲାଣି।
ଏଇଠି, ଏଇଠି, ଏଇଠି ବାହାର କରୁନା।
ଆଗରେ କପଡ଼ାରେ ବନ୍ଧା ହେଇକି ଦିଆହେଉଥିଲା, ସେ ଜରି ଦିଆହେଲାଣି।
ଦେଖନ୍ତୁ, ଆଗରୁ ସବୁ ଧାନରେ ସବୁ କପଡ଼ାରେ ବନ୍ଧା ହେଇ ସିଝିବା ପାଇଁ ଦିଆ ହଉଥିଲା ଆଳୁ, ସାରୁ, ବାଇଗଣ।
ସକାଳୁ ସକାଳୁ ସକାଳରେ
ଆଉ ସକାଳୁ ସକାଳୁ ବୁଢୀ ପୁରା ମାନେ ଉଠି ଧାନରୁ କାଢି ପୁରା ଆଳୁକୁ ଚକୁଟି ଦବ।
ସେ ଯୋଉ ପଖାଳ ସାଙ୍ଗକୁ ସାରୁ ସାରୁ ଦିଆ ହେଇଥିବ।
ସାରୁ ଆଳୁ।
ଧାନ ଲାଗିଥିବ, ହାତରେ ଛଡଉଥିବ।
ହାତରେ ଛଡେଇକି ଖାଉଥିବ ଆଡେ। ଏବେ ବି ଦେଖ, ଜରିରେ ଦିଆ ହେଇଛି।
ଖାଇଦେ, ସ୍କୁଲ ଚାଲ।
ମାନେ ଧାନରେ ଆଳୁ ସିଝା ହେଇଛି।
କଳା ମାଟି ସାରୁ, ସେ ଯେମିତି ଘିଅ ଭଳିଆ ଲାଗୁଥିବ।
ହଁ, ଏଇ ଦେଖ।
ଆଉ ଅଛି।
ମୋ ଅପା କାଢୁଛି, ଦେଖ।
ରଞ୍ଜା ବାପା ଦେଇଛି।
ହେଇ ଆଳୁ ସିଝା ହେଇଛି ଜରିରେ।
ରାତିରେ ଭର୍ତ୍ତା ହବ, କ୍ଷୀର ଭାତ।
ରାତିକି ଆଜି ଭର୍ତ୍ତା ହବ, କ୍ଷୀର ଭାତ, ଆଉ ଆଳୁ ସାଙ୍ଗରେ ବି ସାରୁ ଦିଆ ହେଇଛି ବି। ଇଏ ହଉଛି ସାରୁ, ହେଇ ଧାନରେ ସିଝା ହେଇଛି, ସିଝା ହେଇଛି ସାରୁ।
ହେଇଲୋ, ମୁଁ କଣ କହିବି ଏ ପୁଅଲୋ।
ସାରୁ ସାଙ୍ଗରେ ଆଳୁ ଦେଖ। ଇଏ ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ଦେଖନ୍ତୁ, ଏ ସାରୁ କାହାର ମନ ଅଛି କମେଣ୍ଟରେ ନିଶ୍ଚୟ ଜଣେଇବ।
ମୁଁ।